ଗଭୀର ଅବପାତ କ୍ରମଶଃ ଦୁର୍ବଳ ହେବା ଆରମ୍ଭ କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜିଠାରୁ ଆସନ୍ତାକାଲି ସକାଳ 8ଟା 30 ଭିତରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଆସନ୍ତା 17 ତାରିଖ ମଙ୍ଗଳବାର ବିଏମ୍ସି ଅଧୀନ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି। ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇ ବାହାରକୁ ଆସିବାର ଦିନକ ପରେ କେଜରିୱାଲ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ତାଙ୍କର ଏହି ଘୋଷଣା ପରେ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଏହାସହ କେଜରିୱାଲ ନଭେମ୍ବରରେ ଦିଲ୍ଲୀ ବିଧାନସଭା ନିର୍ବାଚନ କରିବାକୁ ଦାବି କରିଥିଲେ। କେଜରିୱାଲ ଦିଲ୍ଲୀର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯଦି ଆପଣମାନେ ଭାବୁଛନ୍ତି ମୁଁ ସଚ୍ଚୋଟ, ତେବେ ବହୁ ସଂଖ୍ୟାରେ ମୋତେ ଭୋଟ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଳିତ ତୃତୀୟ ପାଳିରେ ଏକ ଦେଶ ଏକ ନିର୍ବାଚନ ନୀତି ଲାଗୁ କରିବାକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଯୋଜନା କରିଛନ୍ତି। ସରକାର ଆଶା କରିଛନ୍ତି ସବୁ ଦଳ ମଧ୍ୟ ଏହାକୁ ସମର୍ଥନ କରିବେ। ସମର୍ଥନ ମିଳିଲେ ଆସନ୍ତା 2029ରୁ ଏହାକୁ କାର୍ଯ୍ୟକାରୀ କରାଯିବ। ରାଜଧାନୀରେ ନକଲି ମଦ। ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଜବତ ହେଲା ନକଲି ମଦ। ଅସଲି ବୋତଲରେ ନକଲି ମଦ ପୁରାଇ ବିକ୍ରି କରାଯାଉଥିଲା। ଅସଲି ମଦ ସହ ନକଲି ମିଶାଯାଇ ବୋତଲରେ ଭର୍ତ୍ତି ହେଉଥିଲା। ବରମୁଣ୍ଡାସ୍ଥିତ ଏକ ମଦ ଦୋକାନରୁ ବିପୁଳ ପରିମାଣରେ ନକଲି ମଦ ଜବତ କରିଛି ଅବକାରୀ ଟିମ୍। ପ୍ରାୟ 40 ଲକ୍ଷ ଟଙ୍କାର ମଦ ଜବତ ହୋଇଛି। ପରୀକ୍ଷା ପାଇଁ ନମୁନା ପଠାଯିବ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ସତର୍କ କରାଇଛନ୍ତି। କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବାକୁ ଅପିଲ କରିଛନ୍ତି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଯାହା ବି କିଛି କଲ୍ କି ମେସେଜ ଆସୁଛି, ସେସବୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ନୁହେଁ, ତାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ଚୀନ କି ଜାପାନ କିମ୍ବା କୋରିଆ ନୁହେଁ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଚାଷ କରାଯିବ ଗାନୋଡର୍ମା ଛତୁ। ଏଥିପାଇଁ ଓୟୁଏଟି ପକ୍ଷରୁ କରାଯାଉଛି ଗବେଷଣା। ଖୁବ୍ ଶୀଘ୍ର ଓଡ଼ିଶାରେ ଛତୁ ଚାଷୀ ଗାନୋଡର୍ମା ଛତୁ ଚାଷ କରି ଲାଭବାନ ହେବେ। ଭାରତରେ ଏହି ଛତୁର ବିକ୍ରି ଲବ୍ଧ 100 କୋଟି ଛୁଇଁଲାଣି। ତଟକା ଥିଲେ କିଲୋ ପ୍ରତି 4000 ଟଙ୍କା, ଶୁଖିଯିବା ପରେ 24,000 ଟଙ୍କା ରହିଛି। ଦିଲ୍ଲୀରେ ରାଜନୀତି ପୁଣି ଥରେ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଘୋଷଣା ପରେ 26 ବର୍ଷ ପୁରୁଣା ଇତିହାସରେ ପୁଣି ଥରେ ଦିଲ୍ଲୀ ପୁନରାବୃତ୍ତି ହେବାକୁ ଯାଉଛି। 1998ରେ ଦୁର୍ନୀତି ଅଭିଯୋଗରେ ସାହିବ ସିଂ ବର୍ମାଙ୍କ ଇସ୍ତଫା ପରେ ସୁଷମା ସ୍ୱରାଜଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ବର୍ତ୍ତମାନ କେଜରିୱାଲଙ୍କ ଇସ୍ତଫା ପରେ ରାଜଧାନୀରେ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେପ୍ଟେମ୍ବର 19 ପରଠାରୁ ଦେଶରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ବଢ଼ିବ। ଏହାଦ୍ୱାରା ଗରମ ଅନୁଭବ ହେବା ସହ ବର୍ଷା ଆଶଙ୍କା ଆଉ ରହିବ ନାହିଁ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷ କରି ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଦିନରେ ତାପମାତ୍ରା ମଧ୍ୟ ବଢ଼ିପାରେ। ନିର୍ଦ୍ଦିଷ୍ଟ ଦଳରେ କାମ କରି ଆସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସୁଭଦ୍ରା ଯୋଜନାକୁ ବଦନାମ କରିବା ପାଇଁ ଲୋକଙ୍କୁ ସକାଳୁ ଡାକି ଦେଇଥିଲେ। ଲୋକ ସକାଳୁ ଆସି ଭୋକ ଉପାସରେ ଥିବାବେଳେ ସୁଭଦ୍ରା ରଥ ପହଞ୍ଚି ନଥିବା ବେଳେ ଲୋକଙ୍କୁ 11ଟା ସମୟରେ 5 ଟଙ୍କିଆ ବିସ୍କୁଟ ଖାଇବା ପାଇଁ ଦେଇଥିଲେ। ଏହାଦ୍ୱାରା ଲୋକ ସିଆର୍ପିଙ୍କୁ ତାଗିଦ କରି କହିଥିଲେ। ସୁଭଦ୍ରା ଯୋଜନା ଏକ କେନ୍ଦ୍ରୀୟ ଦଳର ବା ରାଜ୍ୟ ଦଳର ଏକ ଭଲ ପଦକ୍ଷେପ ବୋଲି ଲୋକ କହୁଥିବା ବେଳେ ଏଠି ସୁଭଦ୍ରା ଯୋଜନାକୁ କିପରି ବାଟମାରଣା କରାଯାଉଛି, ଦେଖିବା ପାଇଁ ବାକି ରହିଲା ଏହାରି ଉପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।